ଚାଲ ଏବେ ଆମେ ସିଗାରେଟ ପ୍ୟାଣ୍ଟଟାକୁ ତିଆରି କରିବା। ଦେଖନ୍ତୁ, ପକେଟ ବନେଇ ଦେଇଥିଲେ, ଆମେ ଏବେ ସିଗାରେଟ ପ୍ୟାଣ୍ଟଟା ତିଆରି କରିବା, ଯୋଡ଼ା ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ତ ଜଏଣ୍ଟ କରିଦେଇଥିଲି, ଜଏଣ୍ଟ କରାହେଇଯାଇଥିଲା। ଏଇଟା ବି ଏ ଫାଳକ ବି ଜଏଣ୍ଟ କରିଦେଇଛି ଏମିତି। ଠିକ୍ ଅଛି, ସେ ଯୋଡ଼ା କପଡ଼ା ମୁଁ ଜଏଣ୍ଟ କରିଦେଇଛି। ଏବେ ଆମେ ସିଟ୍ ପଟି ଜଏଣ୍ଟ କରିବା। ଦେଖନ୍ତୁ କେମିତି ଜଏଣ୍ଟ କରିବା। ଆମେ ଏବେ ସିଟ୍ ପଟି ଜଏଣ୍ଟ କରିବା। ଠିକ୍ ଅଛି, ଏମିତି ଆମେ ଜଏଣ୍ଟ କରିବା, ହେଲା, ଯୋଡ଼ିବା। ଦୁଇଟା ସିଲେଇ ପକେଇଦେବା। ଦୁଇଟା ସିଲେଇ ପକେଇଦେବା। ହେଲା, ଦେଖିଲେ? ଆମେ ଇଣ୍ଟରଲକ ଟିକେ ପକେଇଦେବା। ଇଣ୍ଟରଲକ ପକେଇଦେଇକି ଅଣ୍ଟା ପଟି ଲଗେଇବା, ହେଲା। ଠିକ୍ ଅଛି, ଇଣ୍ଟରଲକ ପକେଇଦେବା, ତାପରେ ଅଣ୍ଟା ପଟିଟା ବସେଇବା। ଗୋଟେ ଗୋଟେ ଇଣ୍ଟରଲକ ପକେଇଦେଲେ କପଡ଼ାଟା ସୁନ୍ଦର ଭାବରେ ବସୁଛି, ହେଲା। ଇଣ୍ଟରଲକ ପକେଇଦେଲେ ଆମେ ଏବେ ଅଣ୍ଟା ପଟି ଲଗେଇବା। ଠିକ୍ ଅଛି, ଅଣ୍ଟା ପଟି କାହିଁକି ଲଗେଇବା କହିଲ? ତା ଲମ୍ବଟା ଆମେ ଅଣ୍ଟା ପଟିଟା ଦେଖିଦେଲେ ଲମ୍ବଟା କେତେ ତାକୁ ଯାଇକି ତଳକୁ ମୋଡ଼ିବା। ତେଣୁ ଆଗ ଅଣ୍ଟା ପଟିଟା ଲଗେଇଦେବା, ବହୁତ ଭଲ। କାହିଁକି କହିଲ? ତଳେ ଆମେ ତାକୁ ଚାହିଁକି ଲମ୍ବା ଦେଖିକି ମୋଡ଼ିବା। ଅଣ୍ଟା ପଟା ଏଠି ତିଆରି କରିକି ଥୋଇଛି। ଠିକ୍ ଅଛି, ମାପିଦେବା ଟିକେ। ବଡ଼ ହେଇଯାଉଛି ଟିକେ, ଦେଖିବା କ'ଣ ନାହିଁ କ'ଣ ହେଉଛି ଦେଖିବା। ଆମେ ଏବେ ଅଣ୍ଟା ପଟିଟା ବସେଇବା, ହେଲା। ଠିକ୍ ଅଛି, ଜଏଣ୍ଟ ହେଇଯାଇଛି। ଅଣ୍ଟା ପଟିଟା ବସେଇବା। ଦେଖନ୍ତୁ, ଏଇଠୁ ଆରମ୍ଭ କରିକି ବସେଇବା। ଏଇଟା ଏପଟୁ ଲଗେଇଲେ ଆର ପଟକୁ ଲେଉଟେଇବା, ଆର ପଟୁ ଲଗେଇକି ଏପଟକୁ ବି ଲେଉଟେଇଲେ ହେବ। ଠିକ୍ ଅଛି, ଆମେ ଆର ପଟୁ ଲେଉଟେଇକି ଏପଟକୁ ଲେଉଟେଇ ଦେବା। ଦୁଇଟା ଯେମିତି ସାୟା ପଟରେ ଲଗାନ୍ତି ଅଣ୍ଟା ପଟି, ଏଇଟା ସେମିତି। ଏଇଟା ବର୍ଡ଼ରଟା ଅଛି, ତେଣୁ କିଛି ମୋଡ଼ିବା ଆବଶ୍ୟକ ନାହିଁ। ଏମିତି ବସି ଲଗେଇବା। ଆଣିବା, ଏ ମୁଣ୍ଡ ଯାଇକି ସିଲେଇ କରିକି ପୁରା ନେଇ ଆସିବା। ଅଣ୍ଟା ପଟିଟା ଖାଲି ମୋଡ଼ିଦେଲେ ଫିନିସିଂ ଆସୁନି। ଅଣ୍ଟା ଏମିତି ଗୋଟେ ପଟି ଲଗେଇକି ମୋଡ଼ିଲେ ବହୁତ ଫିନିସିଂ ଆସୁଛି ପ୍ୟାଣ୍ଟ। ତେଣୁ ତାକୁ ଚାହିଁକି ଆମେ ଲମ୍ବାଟା କମ ନେଇଥିବା। ମୁଁ ସେଇଥିପାଇଁ ଆଗ ଅଣ୍ଟା ପଟି ବସେଇ ସାରିଲେ ଲମ୍ବଟା ମାପିକି ମୋଡ଼ିବି। ଆଉ କ'ଣ ଆପଣ ଯେଉଁମାନେ ଶିଖିବା କଥା ଘରେ ଶିଖନ୍ତୁ, ଆଉ କମେଣ୍ଟ କରିକି ବି ପଚାରନ୍ତୁ, ମୁଁ ବତେଇଦେବି। ଆଉ ଜଣେ ଭଉଣୀ ପଚାରିଥିଲେ ଯେ ଫ୍ରଣ୍ଟ ସାଇଡ଼୍ଟା ଦେଖା ବ୍ଲାଉଜ୍, କାଲି ଦେଖେଇବି ହେଲା। ଆଜି କାମ ଅଛି, ଆଜି ଡ୍ରେସ୍ ସବୁ ବନା ହେବ, କାଲି ମୁଁ ଦେଖେଇବି ବ୍ଲାଉଜ୍, କାଲି କରିବି ବ୍ଲାଉଜ୍। ହେଇଗଲା। ଏଇଟା ଟିକେ ବଳିଲା, ତେଣୁ ଆମେ ଏଠି ଗୋଟେ ପଟିଟେ ମୋଡ଼ିଦେବା। ଏଇଟା ବଳିଲା ବୋଲି ପଟି ଗୋଟେ ଏଠି ମୋଡ଼ିଦେବା, ଠିକ୍ ଅଛି। ଏଠି ଗୋଟେ ପଟିଟେ ଏମିତି ମୋଡ଼ିଦେବା ଏତିକ। ତାପରେ ଆମେ କ'ଣ କରିବା, ପଟିଟା ଲଗେଇଦେଲେ ତାପରେ ଏଇ ପଟକୁ ଏଇଟା ଏମିତିକି ରଖିଦେବା। ତାପରେ ଏଇଟାକୁ ଆମେ କ'ଣ କରିବା, ଏଇଟା ମୁଁ ଗୋଟେ ଆଗ ସିଲେଇ ପକେଇ ଦେଇଛି, ଏଇଟା ତା ଉପରେ ଏଇଟାକୁ ଦେବା, ହେଲା, ଠିକ୍ ଅଛି। ଏମିତି ଆମେ ଆଣିବା, ଟିକେ ଆଗ ପଛ କରିଦେବା, ତାପରେ ଧୀରେ ଧୀରେ ଆଉ ପରେ ପରେ ଆଣିବା। ସୂତାଟି ଛିଡ଼ିଗଲା। ଟାଇମ୍ ଲାଗୁଛି ଲଗେଇଲା ବେଳକୁ। ଆମେ ଏବେ ଅଣ୍ଟା ପଟିଟା ବସେଇବା। ଏମିତି ଭାବରେ ଆର ମୁଣ୍ଡ ଯାକେ ସିଲେଇ କରି ନେଇଯିବା। ଆଉ ଏଇଭଳିଆ ସେ ମୁଣ୍ଡ ଯାକରେ ଆମେ ସିଲେଇ କରି ନେବା ଧୀରେ ଧୀରେ ନେବା। ଭିଡ଼ିଓଟି ବଡ଼ ହେଇଯାଉଛି, ମୁଁ ଛୋଟ କାଟି ଦେଉଛି। ଏମିତି ଆମେ ମୁଣ୍ଡ ଯାକେ ସିଲେଇ କରିକି ନେଇଯିବା, ଠିକ୍ ଅଛି। ଏବେ ଆଉ ଗୋଟେ ସିଲେଇ ପକେଇବା। ଗୋଟେ ସିଲେଇ ସରିଲା, ଲମ୍ବାରେ ଏଠି ସିଲେଇ କରିଦେଲା, ଆଉ ଗୋଟେ ସିଲେଇ ପକେଇବା ତା ପାଖକୁ। ଏଇଟା ମଜବୁତ ପାଇଁ ପକେଇବା, ସୁନ୍ଦର ଦେଖାଯିବ ଆଉ ମଜବୁତ ବି ଲାଗିବ। ଏଇଠି ମୁଣ୍ଡ ଯାକେ ସିଲେଇ କରି ଆଣିବା। ଆଉ ସର୍ଟ ହେଲେ ବହୁତ ବଡ଼ ହେଇଗଲେ ଚାଲୁନି। ଏବେ ଆମେ ଜଏଣ୍ଟ କରିବା, ଠିକ୍ ଅଛି। ଏଇଠୁ ଜଏଣ୍ଟ କରିବା ମୂଳରୁ, ଏ ଧରିକି ଏଇଟା ସାମ୍ନା ପଟ ଟିକେ ଆଗ ପଛ କରିଦେବା। ଜଏଣ୍ଟ ହେଇଗଲା। ଆମେ ଏଥିରେ ଡୋରି ଗଳେଇବା, ଇଲାଷ୍ଟିକ୍ ବି ଗଳେଇ ପାରିବା, ଇଲାଷ୍ଟିକ୍ ଗଳେଇକି ବି ସିଲେଇ କରିପାରିବା। ଆଉ ଏବେ ଆମେ ଗୋଡ଼ ମାପ ଲମ୍ବ ମାପିଦେବା, ଲମ୍ବ ମାପିକି ଗୋଡ଼ ମୋଡ଼ିବା, ତଳୁ ମୋଡ଼ା ହେବ, ଲମ୍ବ ମାପିଦେବା। ଏବେ ହେଇଗଲା 44 ସାଇଜ ଷ୍ଟ୍ରେଟ୍ ପ୍ୟାଣ୍ଟ। ଆମେ ଲମ୍ବଟା ମାପିଦେବା, ଲମ୍ବଟା ତାଙ୍କର 35 ଅଛି, ଆଉ ଟିକେ ଲମ୍ବା ହେବ। ଯଦି ଲମ୍ବା ନ ପାଇଲା ତାହେଲେ ତଳେ ଟିକେ ଜଏଣ୍ଟ କରିଦେବା, ଆଉ ଜଏଣ୍ଟ କରିକି ମୋଡ଼ିବା। ଆଉ ଦେଖିଦେବା ମୋ ଲମ୍ବଟା 35 ହେଉଛି କି ନାହିଁ। ହଁ, 35 ହେଇକି ତାଙ୍କର ଟିକେ ଆଉ ଟିକେ ଲମ୍ବା ରହିବ, ଠିକ୍ ଅଛି, ଠିକ୍ ଅଛି। ଏବେ ମୋଡ଼ିବା ଚାଲ। ଏଇଟା ଟିକେ ସାଇଡ଼ ପଟୁ କଟା ରହିବ ଷ୍ଟ୍ରେଟ୍ ପ୍ୟାଣ୍ଟ, ଏଇଟା ଏମିତି କଟା ରହିବ। ଏଠୁ ତାକୁ ଚାହିଁକି ଆମେ ମୋଡ଼ିବା, ସିଲେଇ କରିବା। ଏଠୁ ଆମେ କମ୍ ଏମିତି ଡବଲ୍ କରିକି ମୋଡ଼ିବା, ହେଲା, ଠିକ୍ ଅଛି। ମୋଡ଼ିବା ଏତିକି, ବେଶୀ ମୋଡ଼ିବାନି, ଏଇଟା ପୁଣି ଫୋଲ୍ଡ ହେବ ତ ନା। ଏତିକି ସାଇଡ଼ ଇଞ୍ଚିଟେ ମୋଡ଼ିବା, ହେଲା, ଠିକ୍ ଅଛି। ଇଞ୍ଚିଟେ ମୋଡ଼ିବା, ଏଠୁ ଆଣିବା।
ଏଇଟା ଏମିତି ଫୋଲ୍ଡ କରିବା। ତାପରେ ଆଣିବା, ଏମିତି ଉପରକୁ ଉଠେଇବା, ଏଠୁ ମୋଡ଼ିବା, ଏଇଟା ବୁଲିବା ଏମିତି। ତାପରେ ଏଠୁ ଏଇଟା ମୋଡ଼ିବା। ତା ବର୍ଡ଼ର ପଟ ମୁଁ ରଖିଛି ଆଉ। ତାପରେ ଆଣିବା, ଠିକ୍ ଅଛି। ଏଇଟା ଯେତିକି ବାଟ ଫୋଲ୍ଡ ହେଲା, ଏଇଟା ସେତିକି ଫୋଲ୍ଡ କରିବା, ଆଉ ସମାନିରେ ଫୋଲ୍ଡ କରିବା। ଠିକ୍ ଅଛି। ଏଇଟା ଯେତିକି ରହିଲା, ଏଇଟା ଆମକୁ ସେତିକି ରଖିବାକୁ ପଡ଼ିବ। ଠିକ୍ ଅଛି। ହଁ, ସମାନ ହେଲା। ତାପରେ ବୁଲେଇଦେବା। ହେଲା, ଠିକ୍ ଅଛି। ହେଲା, କେତେ ସୁନ୍ଦର ହେଲା ଦେଖନ୍ତୁ। ଏଠି ହେଲା, ଏଇଟା କଟା ରହିଲା। ଆର ପଟ ଗୋଡ଼ଟା, ଏଇଟା ଗୋଟେ ପଟ ଗୋଡ଼ ହେଇଗଲା। ଆମେ ଆର ପଟ ଗୋଡ଼ଟା ଏମିତି କରିବା। ଆଉ ଏଇଟା ବନ୍ଦ କରିଦେଲି। ଆଉ ଏବେ ଦୁଇଟା ଯାକ ଗୋଡ଼ ମୋଡ଼ିଦେଲେ ହେଲା, ଫିଟିଂ କରିବା। ତାପରେ ଲେଉଟେଇ ଦେବା କପଡ଼ାଟିକୁ, ଆମେ ଫିଟିଂ କରିବା। 1 ଇଞ୍ଚ ମାର୍ଜିନ୍ ଛାଡ଼ି ଦେଇକି ଫିଟିଂ କରିବା। ଆଉ ଖାଲି ହେମୁଣ୍ଡ ଯାଇକି ସିଲେଇ କରି ନେଇଯିବା, ସରିଲା ପ୍ୟାଣ୍ଟ, ସରିଲା ସିଗାରେଟ ପ୍ୟାଣ୍ଟ। ଆଉ ସିଗାରେଟ ପ୍ୟାଣ୍ଟ ତିଆରି କରିବା ବହୁତ ସହଜ ହେଲା। ଥରେ ବୁଝିଗଲେ ତାପରେ ସହଜ ହେଇଯିବ, ତିଆରି କରିବାଟା ସହଜ ହେଇଯିବ, ବହୁତ ସହଜ ହେଇଯିବ। ଆମେ ଏଇ ମୁଣ୍ଡକୁ ଆଣିଲେ ସରିଲା ପ୍ୟାଣ୍ଟ। ଆଉ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯିଏ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନ ବୁଝିପାରିଲେ କିଛି ପଚାରନ୍ତୁ। କାଲି ଜଣେ ଭଉଣୀ ପଚାରି କମେଣ୍ଟ କରିଥିଲେ ଯେ ବ୍ଲାଉଜର ସାମ୍ନା ପଟା ଭଲସେ ଦେଖାଅ। କାଲି ଭଉଣୀ ଦେଖେଇବି, ମନେ ରଖିଥାଅ, କାଲି ଦେଖେଇବି ନିଶ୍ଚିତ। ଆଜି ଆଉ କରିପାରିବିନି, ଆଜି ଡ୍ରେସ୍ ଅଛି ବନେଇବାର, ତେଣୁ ଆଜି ଆଉ ଟାଇମ୍ ହେବନି କରିବା ପାଇଁ। କାଲି ନିଶ୍ଚିତ କରିବି, କାଲି ଦେଖେଇବି। ହେଇଗଲା ପ୍ୟାଣ୍ଟଟି। ମୁଁ ଆଉ ଗୋଟେ ସିଲେଇ ପକେଇଦେବି। ସିଲେଇ ପକେଇଲେ ସରିଲା, ଷ୍ଟ୍ରେଟ୍ ପ୍ୟାଣ୍ଟ ହେଇଗଲା, 44 ସାଇଜ୍ ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେତେ ସୁନ୍ଦର ଷ୍ଟ୍ରେଟ୍ ପ୍ୟାଣ୍ଟ ହେଲା। ଦେଖନ୍ତୁ, ତାଙ୍କର ଟିକେ ଢିଲା ଢିଲା କହିଥିଲେ। ଦେଖନ୍ତୁ, ବଢ଼ିଆ ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ। ଠିକ୍ ଅଛି। ଏଠି ଆଗପଟ ଏଇ ଦୁଇ ସାଇଡ଼୍ କଟା ଅଛି। ହେଇଗଲା, ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ। Thank you, ଜୟ ଜଗନ୍ନାଥ। ଶିଖନ୍ତୁ, ଲାଇକ୍ କରନ୍ତୁ। ଆଉ ରହୁଛି, ଧନ୍ୟବାଦ।